ଖାଇ ଖାଇ ମୋବାଇଲ ଦେଖୁଛୁ। ସୋ ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ମୁଁ ସକାଳୁ ସୋ ହାଟକୁ ଯାଇଥିଲେ, ବାପା ଆଉ ମୁଁ ଯାଇଥିଲେ, ସେଠୁ ଆଣିଥିଲେ ସିଙ୍ଗିଡ଼ା, ଆଳୁ ଚପ୍ ଏକା ଆଣିଥିଲେ। ସେଇଟା ଆମେ ଛୁଆମାନେ ଖାଉଛନ୍ତି ବାଣ୍ଟି ହେଇକି। ଇସ୍, ସିଙ୍ଗଡ଼ା ଖାଇଦେଲ। ଘର ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଇଏ ହେଉଛି ଆମର ପନିପରିବା ବାଡ଼ି, ଏଠି ସବୁ ପରିବା ଲଗା ହେଇଛି। ଆଉ ଏପଟେ ତ ଫାଙ୍କା ପଡ଼ିଛି। ଆଉ ଏଠି କାମ ବର୍ଜୁ ଚାଲିଛି। ଆମର କେତେ କଷ୍ଟ କରୁଛନ୍ତି ଭାଉଜ। ଦେଖିଲ କେମିତି ମାଞ୍ଜା ହେଉଛି, ଏମିତି ମାଞ୍ଜା ହୁଏ। ତାପରେ ଚୁଲିରେ, କାହିଁକି ଚୁଲିରେ ଆମର ରୋଷେଇ ହୁଏ ନା, ସେଥିପାଇଁ କଡ଼ା ହାଣ୍ଡି ପୁରା କଡ଼ା ହେଇଯାଏ। କେତେ ଧାନ ସିଝେଇକି ରଖୁଛୁ? ହଁ ନା, ପାଣିଟା ଛାଡ଼ିକି ରଖିଲ ତ ଛୁଆ। ହଁ, ହବନି, ସେତେ ବଡ଼ ହବ, ଲମ୍ବ ଲମ୍ବ ବି ହବ ହେଲା। ଆଉ ଧରିଛି କି କେମିତି ବାଇଗଣଟା କଡ଼ା କଡ଼ା କି? ହଁ, ବଡ଼। ଭାଇ ଭେଣି ବିଷ ଦେଲେନି, ଜମା ଧରନି। ଏଟା ହେଉଛି ସ୍ପ୍ରେ କରିବା ମେସିନ୍, କୁଟାର ତିଆରି ହେଇଛି। ସ୍ପ୍ରେ କରିବା ମେସିନ୍ଟା ସ୍ପ୍ରେ କରାହେଉଛି। ବାଇଗଣ ଗଛର ପୋକ ଲାଗିଗଲାଣି। ଆଉ ଏଇଗୁଡ଼ା ହେଉଛି ଆମର ଆଳୁ ଗଛ ଲଗା ହେଇଥିଲା, ଉଠୁଛି ଏଇ। ଲାଇନ୍ ଲାଇନ୍ ଆଳୁ ଗଛ ଲଗା ହେଇଛି। ବିଲାତି ସରିଗଲା ନା ପାଚୁଛୁ ଅଙ୍କୁର? ବିଲାତି ଗୋଟା ଆଡ଼େ ଖାଲି ଶୋଇ ପଡ଼ିଛି। ବିଲାତି ଯେତେ ହେଲାକୁ ରେଟ୍ କମୁନି ଭେଣ୍ଡି, 30 ଟଙ୍କା କିଲୋ। 15 ଟଙ୍କା ହେଇଗଲା ନା। କେତେ ବଡ଼ ଫୁଲ ଏଠି ହେଇଛି। ଆଉ ଲଙ୍କା ଗଛ ପେଣ୍ଟା ହେଇଯାଉଛି। ଏମିତି ତେଢ଼ କେନେ ମାକୁ ଦେଖିନି ତ ଫେର କିଛି କହନ୍ତି ଜଗନ୍ନାଥ କହିବ ଦେଖୁଛୁ ନା।
ତାପରେ ଜଗନ୍ନାଥ କହିବ ତମର କିସ ଭିଡ଼ିଓ କରିକି ଛାଡ଼ିଛ।
ତାଙ୍କ ଝିଅମାନେ ଭିଡ଼ିଓ କରି ଛାଡ଼ୁଛନ୍ତି ଲୋ। ହଁ,
ତାଙ୍କ
ଆଉ ଭୁଜା ଖିଆ ହଉଛି ଏବେ ସନ୍ଧ୍ୟା ଟାଇମରେ ଆମର।
ଜଗନ୍ନାଥ କହିଲେ ତମର ପାଖରୁ କିସ ଭିଡ଼ିଓ କରିକି ଛାଡୁଛୁ।
ହଁ
ମା ଖାଲି ଖା ଖାଣ୍ଡିଆ ଖାଇ ଭାତ ଜମା ଖାଇ ଭାତ ଖାଇ।
ଏଟା ହଉଛି ମାଛ ଭଜା। ଉଠିଯିବ ଉଠିଯିବ, ବଢ଼ିଆ ଭଜା ହଉଛି। ନା, ମୁଁ ଭାତ ଖାଇନି, ଖାଇହେବନି।
1000 କିଲୋ।
ଆଉ ଦୁଇଟା ବାରଣ୍ଡାରେ ପାଠ ପଢ଼ୁଛନ୍ତି।
11 କିଲୋଗ୍ରାମ। 1 କୁଇଣ୍ଟାଲ ସମାନ କେତେ କିଲୋ? 1 କୁଇଣ୍ଟାଲ ସମାନ କେତେ କିଲୋ? ଯଦି କୁହ, 1 କୁଇଣ୍ଟାଲ ସମାନ କେତେ କିଲୋ?
ନା, କେଠି ଘାଣ୍ଟି ହେଇଯାଉଛି? ଘାଣ୍ଟି ତ ହଉନି।
ଗପରକ ଶୁଣ, ଖାଲି ଗପରକ ଶୁଣୁଛ, ଗପ ଗପ ଶୁଣ, ଶୁଣିବା ଫତେ ଗପ ଶୁଣୁ ଶୁଣ ଇଜ୍ଜତ ଅଛି।
ମାଡ଼ ବସିଲା।
କହ କହ, 1 କୁଇଣ୍ଟାଲ ସମାନ।
ତ ହାଇ ଭାଇ, ଏ ଯେଉଁ ନୂଆ ନୂଆ ଗ୍ରୋ ହେଇଛନ୍ତି, ନୂଆ ନୂଆ ଫେମସ୍ ହେଇଛନ୍ତି, ସେମାନେ ଯେଉଁ କୁହନ୍ତି ଯେ ଏମିତି କ'ଣ ଭିଡ଼ିଓ ବନାଅ ଯାହାକି ଆଟ୍ରାକ୍ଟିଭ୍ ହେବା ଦରକାର, ଲୋକଙ୍କୁ ଟାଣିବା ଦରକାର ଆଉ ଲୋକମାନେ ଦେଖିବେ। ତ ହଁ, ସେମାନେ ବି କହୁଛନ୍ତି, ସେଇଟା ଠିକ୍, ସେଇଟା ଆମେ ଜାଣିଛେ। ତ ତ ହେବନି ନା, ଆମକୁ କିଛି ନା କିଛି ତ ମୁଁ ଷ୍ଟାର୍ଟ କରିବାକୁ ପଡ଼େ ନା। ତ ସେମିତି କିଛି ନୁହେଁ, ଆପଣ ଆଉ ତୁମ ଆଇଡ଼ିଆରେ, ତୁମ ଟ୍ୟାଲେଣ୍ଟରେ ଭିଡ଼ିଓ କରନ୍ତୁ, ଦିନେ ନା ଦିନେ ନିହାତି ତୁମେ ସଫଳ ପାଇବ। ତ ସେମିତି ନୁହେଁ, ଫାଷ୍ଟରେ ବି କେହି ବି ଗ୍ରୋ ହେଇପାରନ୍ତିନି କି ଫେମସ୍ ହେଇପାରନ୍ତିନି। ଆସ୍ତେ ଆସ୍ତେ ଭିଡ଼ିଓ କର, ଭିଡ଼ିଓ କରିପାରିଲେ ଦିନେ ତୁମେ ବି ଗୋଟେ ଫେମସ୍ ୟୁଟ୍ୟୁବର୍ ହେଇପାରିବ। ତ ଏମିତି ନୁହେଁ କି ଖାଲି ଭିଡ଼ିଓ କରିବା, ଖାଲି ବ୍ଲଗ୍ ବନେଇବା, ସେମିତି ନୁହେଁ। ତୁମ ନିଜ ପରିବାର, ନିଜ ଘରର ଯେମିତି ଚଳିବା, ଯେମିତି କାମ କରୁଛ, ତ ସେ କାମ ବି କରିବ ଏବଂ ବ୍ଲଗ୍ ବି କରିବ। ତ ସମସ୍ତଙ୍କ ପରି ମୋ ଘରେ ବି ସେମିତି ପ୍ରୋବ୍ଲେମ୍ ଯେ ଭିଡ଼ିଓ ବନାଉଛୁ, ଲୋକ ଦେଖିବେ, ଲୋକ କ'ଣ କରିବେ। ତ ମୁଁ ତ ଜଣେ ଭାଇ କମେଣ୍ଟରେ କହିଥିଲେ ଯେ ଭାଇ, ଆଉ ଭିଡ଼ିଓ ତ ଖାଲି ଖୋଲି, ତୁମେ ତ ଖାଲି ଭିଡ଼ିଓ କରୁଛ, ତୁମର ହୁଏତ ତୁମର କିଛି କାମ ନାହିଁ, ତୁମେ ସବୁ ଭିଡ଼ିଓ କରୁଛ। ନାଇଁ ଭାଇ, ଆମର କାମ ଅଛି, ଆମର ବି ସଂସାର ଅଛି, ଆଉ ମୁଁ ବି ବାହା ହେଇଛି, ଆଉ ମୋର ବି ଏଇ ଛୋଟ ଛୁଆ, ମାନେ ଏଇ 17 ଦିନ ହେବ ହେଲା ଜନ୍ମ ହେଇଛନ୍ତି। ଆଉ ସବୁ ମୁଁ କାମ ନ କଲେ ସେମାନେ ଫେର କେମିତି ଚଳିବେ ନା ଭାଇ? ଆଉ ଭିଡ଼ିଓଟା ବି ତ ଏମିତି ସମୟରେ ମୁଁ କରୁଛି, ଟାଇମ୍ କାଢ଼ୁଛି, ସକାଳ ଟାଇମ୍ରେ ମୁଁ ଘରେ ରହୁଛି, ତ ସେଥିରେ ମୁଁ ଭିଡ଼ିଓ କରୁଛି। ତ ହଉ, ମୁଁ ଘରକୁ ଆସି ପହଞ୍ଚିଗଲେଣି। ସେ ଆମ ବାବୁ ଉଠିକି ନାହିଁ ଚାହୁଁଛନ୍ତି, ଦେଖୁଥିବେ। ଏଇ ଦେଖୁ, ଏଇଟା ଏବେ ଚାହୁଁଥିଲେ ତ ଶୋଇଗଲେ ନା। ଉଠକ ଉଠକ, ଆଜି ବାରିପଦା ଯିବା ଯେ, ଉଠିଯାଅ। ଆହା, ନିଦ ଭାଙ୍ଗୁନି କାଇଁ? ରାତିରେ ହଇରାଣ କରୁଥିଲେ, ରାତିରେ ଶୋଇନଥିଲେ, ସେଥିପାଇଁ ଶୋଇଛନ୍ତି। ଆଉ ସକାଳୁ ସକାଳୁ ହଉ ଶୋଇଥାଅ। ସକାଳୁ ଉଠିକି ମିଟିଂ ଚାଲିଛି ନା, ପାଠ ପଢ଼ୁନରେ କ'ଣ ମିଟିଂ ଚାଲିଛି ଏଠି ଘରେ? ଘାସି ମାନ୍ତ୍ରଣ ବାଦଶା ମୁଁ ବତ୍ତଲକ ବସ ହଲ୍ଲେ ତ ଜୱାନ ଚଟେ ଉଡ଼ସ। ଏଇନା ଆମେ ତା ବଡ଼ ବିଲଟା, ଆମ ବିଲଟା ହାଡ଼ିକା ଦାନ ହେଲା। ବାଦ ସାଙ୍ଗ ମୋ ବାପା ତ ପକେଇଦବ ତ ପକେଇବା ଛୁଆଟା ପାଣି ଶୁଖାଅ, ତାର ପକେଇବ। ଆଜି ପକେଇବନି ବାଦ ସାଙ୍ଗ ତ ତାର ପକେଇବନି, ପାଣି ଶୁଖାଇ ଯାଉ, ପାଣି ଶୁଖେଇକି ପକେଇବ।
ପାଣି ଶୁଖିବା ନାହିଁ ବାବୁ, କୁଦନିକା କଥା ମୋ ଠଲ ଠଲ ଜସ୍କିତା ଗଲେ।
କେହି ଜଣା ତ ଅନେକ ବାଦ।
ଇଏ ମୋର କି।
ତ ଚାଲନ୍ତୁ ଲୋ ଭାଇ, ଆଜିର ବ୍ଲଗ୍ ଆଜିକୁ ଏତିକି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ଆଉ ଗୋଟେ ବ୍ଲଗ୍ରୁ ଆଉ ଦେଖାହେବ।